Guys, welcome back to my channel Sanju Vlogger. ମୁଇଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। କାହିଁକି କି ଆସନ୍ତା ଜୁଲାଇ ମାସରେ ହେବାକୁ ଯାଉଛି CRS inspection ଆମର ଚାରଛକ ରେଲ୍ ଷ୍ଟେସନ୍, ଆଉ ତାରପରେ ହେବ ଆଠଣିଗଡ଼ ଷ୍ଟେସନ୍। ଲୋକମାନେ କହୁଛନ୍ତି କି ଖାଲି ଚାରଛକ ଷ୍ଟେସନଟା ଇନାଗୁରେସନ୍ ହେବା ଆଉ CRS ହେବା। କାହିଁ କି ଏବେ ଚାରଛକ ଷ୍ଟେସନଟା ଫାଇନାଲରେ ହେଇଯାଇଛି, ମାନେ ପୁରା ଫାଇନାଲ ଷ୍ଟେଜ୍ରେ ଅଛେ, ଆଉ ଆଠଣିଗଡ଼ ଷ୍ଟେସନର ଆହୁରି 20% କାମ ଟିକେ ବାକି ଅଛେ। ସାଙ୍ଗମାନେ, ମୁଇଁ ତୁମମାନଙ୍କୁ ଏଇନେ ପୁରା ଡାଉଟ୍ କ୍ଲିୟର କରିଦେବି କି ଚାରଛକ ରେଲ୍ ଷ୍ଟେସନର ଯେତେବେଳେ କାମ 99% ପୁରା କମ୍ପ୍ଲିଟ୍ ହେଇସାରିଲାନ, ସେଟା ଯେତେବେଳେ 100% ହେଇଯିବା, ସେତେ ପର୍ଯ୍ୟନ୍ତ ଆଠଣିଗଡ଼ ଷ୍ଟେସନର ବି କାମ 95% ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବା। ଆଉ ଗୋଟେ ଯଦି 95% ଯଦି କମ୍ପ୍ଲିଟ୍ ହେଇଗଲା ନିକା, ଆଉ ବାକି କାହିଁକି ରଖିବେ ସେଟା? ଆଉ ପାଖାପାଖି 15-20 ଦିନ ଅପେକ୍ଷା କରିଦେବେ ପଛେ ଚାରଛକ ଷ୍ଟେସନ ନେଇକରି ଆଉ ଆଠଣିଗଡ଼ ଷ୍ଟେସନ ନେଇକରି ଦୁଇଟା ଯାକ ଏକାସାରେ ଆମର ଇନାଗୁରେସନ୍ ହେଇଯିବା। ଆଉ ତାର ଆଗରୁ CRS ହେଇଯିବ, ଦୁଇଟା ଯାକ ଷ୍ଟେସନ ଏକା ସାଥେ ହେଇଯିବ, କି ପୁରୁଣା କଟକରୁ ନେଇକରି ଚାରଛକ, ଚାରଛକରୁ ନେଇକରି ଆଠଣିଗଡ଼ ତକ। ମାନଙ୍କୁ କାଁ ଲାଗୁଛି ଗାଇସ୍, ଏକାସାରେ ହେବା ବୋଲି ଭାବୁଛ କି ଅଲଗା ଅଲଗା ହେବା ବୋଲି ଭାବୁଛ? ତୁମେମାନେ ଯଦି ଭାବୁଛ ଖାଲି ଚାରଛକ ଷ୍ଟେସନଟା ଆଗ ହେବା, ପଛେ ପୁରୁଣା କଟକ ଷ୍ଟେସନଟା ହେବା, ଗୋଟେ ଦିନେ ନାଇଁ ହୁଏ ବୋଲିକି, ତ ଦେଖ, ପହିଲା ଦିନ ହେବା ଚାରଛକ, ସେକେଣ୍ଡ ହେବା ଆମର ଆଠଣିଗଡ଼, ଏନ୍ତାକି 2 ଦିନରେ ହେଇଯିବା ହେଲା, ନହେଲେ ଗୋଟେ ଦିନରେ ହେଇଯିବା। ଆର୍ ଗୋଟେ ଯଦି ଚାରଛକଟା ପହିଲା ହେଇଗଲା ଆଉ ଆଠଣିଗଡ଼ଟା ପହିଲା ତାର 8 ଦିନ ଛାଡ଼ିକି ହେଲା, ସେ CRS ଲାଗି ଖାଲି 15 ଦିନ ଡାକବେ ଆଜ୍ଞା ଆଠଣିଗଡ଼କେ। ତ ଗୋଟେ ଛୋଟିଆ ଷ୍ଟେସନ୍ ଲାଗି ଇନାଗୁରେସନ୍ ହଉ କି ଉଦ୍ଘାଟନ ହଉ, ତ ତାହାର ଲାଗି ନା ଏତେ ବଡ଼ ବଡ଼ ଅଫିସର ମାନେ ନାଇଁ ଆସନ୍ ନା। ତ ପାଖାପାଖି ଯେନ୍ ଖଣ୍ଡଟା କାମ କମ୍ପ୍ଲିଟ୍ ହେଇଯାଇଛେ ଚାରଛକରୁ ନେଇକରି ଆଠଣିଗଡ଼ ତକ, ସେଟା ଏକାସାରି ଆସିକି ଇନାଗୁରେସନ୍ କରିଦେବେ, ଆଉ ତାର ଆଗରୁ ସେଟା ଆସିକି CRS inspection କରିଦେବେ। ତାରପରେ 1ରୁ 2 ସପ୍ତାହ ପରେ ଉଦ୍ଘାଟନ କରିଦେବେ ଚାରଛକରୁ ନେଇକରି ଆଠଣିଗଡ଼ ତକ। ଗୋଟେ ଷ୍ଟେସନ୍ ବୋଲିକିନି CRS ହଉ କି ଉଦ୍ଘାଟନ ଟୋଟାଲ୍ ନାଇଁ ହେସି। ଯଦି ହଁ ସେ ଟ୍ରେନ୍ ଯଦି ନୂଆ ପଡ଼ୁଆକେ ଯାଉଛେ ଗୋଟେ ବଡ଼ ଜଙ୍କସନ୍ରୁ ଆଉ ଗୋଟେ ଜଙ୍କସନ୍କେ, ମାନେ 400-500 କିଲୋମିଟର ଦୂରିଆ ହଉ କି 2000 କିଲୋମିଟର ଦୂରିଆ ବି ହଉନି ଆମର ବୌଦ୍ଧ ଜଙ୍କସନ୍ରୁ ଯଦି ଚାଲିଲା ଖୋର୍ଦ୍ଧା ପର୍ଯ୍ୟନ୍ତ କି ବୌଦ୍ଧରୁ ଗଲା ଯଦି ଛତିଶଗଡ଼ ରାୟପୁର, ଯଦି ଗୋଟେ ନୂଆ ଟ୍ରେନ୍ ଚାଲବାକୁ ଯାଉଛେ ବୌଦ୍ଧ ରେଲୱେ ଷ୍ଟେସନରେ, ସେ ଟ୍ରେନ୍ର ଉଦ୍ଘାଟନ ହେବା। ଆମର ପ୍ରାଇମ୍ ମିନିଷ୍ଟର ହଉ କି CM ହଉ, ଯିଏ ବି ହେଲେ ହଉ କି ଆମର DM ଯେଉଁଟାକି ସମ୍ବଲପୁର, ଯେଉଁଟାକି ପରମେଶ୍ୱର ପଙ୍କୁଆଲ, ସେମାନେ ଆସନ୍ କି ସେମାନେ ଆସିକି ବି ଉଦ୍ଘାଟନ କରିକି ଯିବେ। ଆଉ ଖାଲି CRS ଆଉ ଉଦ୍ଘାଟନ ବୋଲିକିନି ଚାରଛକ ଆଉ ଆଠଣିଗଡ଼ ହଉ କି ବୁଗୁଡ଼ା ବାଣୀଗୋଛା, ଏଇ ଚାରିଟା ଷ୍ଟେସନରୁ ଖାଲି ଗୋଟେ ଷ୍ଟେସନ ଯଦି ଉଦ୍ଘାଟନ ହେବା, ବାକି ଯଦି ରଖା ହେଇଥିବା, ତ ସେଥିର୍ଲାଗି ବୋଲିକି ନାଇଁ ଆସନ୍। ହେବା ଯଦି ଏକାସାରି ସବୁ ଯାକ ହେବା, ନହେଲେ ଏକ୍ସଟ୍ରା ଗୋଟେ ଷ୍ଟେସନ ନାଇଁ ହୁଏ। ଆମର ଆସନ୍ତା ଜୁଲାଇ ମାସରେ ଯେନ୍ CRS inspection ହେବାକୁ ଯାଉଛି ନିକା, ସେଇଟା ପହିଲା ଚାରଛକ ଷ୍ଟେସନ ହେବା, ତାରପରେ ଆମର ଆଠଣିଗଡ଼ ଷ୍ଟେସନ ହେବା, ଗୋଟେ ଦିନ ପରେ ଗୋଟେ ଦିନ ହେବା, ନହେଲେ ଗୋଟେ ଦିନରେ ଏକାସାରି ଦୁଇଟା ଯାକ ହେଇଯିବା। ତମ ମାନକେ କାଁ ଲାଗୁଛି, ଏକାସାରି ଦୁଇଟା ଯାକ ଷ୍ଟେସନର ଉଦ୍ଘାଟନ ହେବା କି ନାଇଁ, କି ଖାଲି ଚାରଛକ ଷ୍ଟେସନ ହେବା ଆଉ ଆଠଣିଗଡ଼ ଷ୍ଟେସନଟା ପଛେ ହେବା ବୋଲି ଭାବୁଛ 15 ଦିନ ଛାଡ଼ିକି? ଗାଇସ୍, କମେଣ୍ଟ କରିକି ନିଶ୍ଚୟ କହିବେ ନିଜର ମତାମତ, ଆଉ କେନ୍ କେନ୍ ଦେଖୁଛ ଯେ ସେଟା ବି କମେଣ୍ଟ ମାଧ୍ୟମରେ କହିଦେବେ। ଆଉ ଏଇ ଅପଡ଼େଟ୍ଟା କେନ୍ତେ ଲାଗଲା ଶୁଣିକରି ମୋତେ ଜଣାବେ ନିଶ୍ଚୟ। ଆଉ ମୁଇଁ ତୁମର କମେଣ୍ଟର ରିପ୍ଲାଏ ଦେବି, ଯେନ୍ଟାକି ପହିଲା ଦେଇଥିଲି ନେକ୍ସଟ ଭିଡ଼ିଓରେ ସମସ୍ତଙ୍କର କମେଣ୍ଟର ପୁରା ବଢ଼ିଆ ସେ ରିପ୍ଲାଏ ଦେଇଥିଲି। ଆଉ ତୁମେମାନେ କମେଣ୍ଟ କର, ମୁଇଁ ତୁମର କମେଣ୍ଟର ରିପ୍ଲାଏ ତୁରନ୍ତ ଦେଇଦେବି। ଆଉ ଏଇ ଭିଡ଼ିଓ ଏତିକି ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେମା। ତାର ଆଗରୁ ଗୋଟେ ଛୋଟିଆ ଆର୍ ଗୋଟେ ଅପଡ଼େଟ୍। ମୁଇଁ ଏବେ ଯେ ଜାଗାରେ ଅଛି ନିଙ୍ଗା, ଇଏ ଦେଖ, ରେଲୱେ ଟ୍ରାକ୍ ସାଇଡ଼୍ରେ ଅଛି, ଆଉ ଏ ପର୍ଯ୍ୟନ୍ତ ଏଇ ଜାଗାରେ କାମ କମ୍ପ୍ଲିଟ୍ ନି ହୁଏ। ଆଉ ଇଏ ମାଲଗାଡ଼ି, ଏଇଟା ମାନେ ମାଲଗାଡ଼ି ଲାଗି ଇ ଟ୍ରାକ୍ଟା ଏବେ ବନାଲା ହେଇଛେ। ଦେଖ, ଟ୍ରାକ୍ ଦେଖିଲେ ତମକୁ ଜଣା ପଡ଼ିଯିବା କେତେ ବର୍ଷ ହେଲାନ ଇଏ ପଡ଼ିକି ରହିଛେ ଫିଲହାଲ। ଆଉ ଇଆଡ଼େ ଚାରଛକ ଏପଟେ ଯିବାର ଲାଇନ୍ଟା ଏଇଟା, ଆଉ ଏପଟେ ଅଛି ଆମର ବୌଦ୍ଧ ଷ୍ଟେସନଟା। ଫିଲହାଲ ବୌଦ୍ଧ ଷ୍ଟେସନର ବ୍ୟାକ୍ ସାଇଡ଼୍ରେ ମୁଇଁ ବସିଛେ। ଆଉ ଏପଟେ ମୁଇଁ ଯେନ୍ ଜାଗାରେ ବସିଛେ ନିଙ୍ଗା, ଏନେ ମାଲ ଲୋଡ଼ିଂ ଅନଲୋଡ଼ିଂ ହେବା ଆମର ବାହାରକୁ ଯିବା ଲାଗି ଗୋଟେ ଏଇଟା ପୋର୍ଟ ହେବା ବୌଦ୍ଧରେ। ଆଉ କିଏ କିଏ ଆସିଛ ବୌଦ୍ଧ ରେଲୱେ ଷ୍ଟେସନକୁ ବୁଲିବି, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଇ ଭିଡ଼ିଓ ଯଦି ଭଲ ହେଇଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନାଇଁ ପରେ। ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାମା ଚାରଛକ ରେଲୱେ ଷ୍ଟେସନର। ତ bye bye guys, thanks for watching.